ପିଲାଙ୍କ ପାଇଁ ଜଙ୍କ ଫୁଡ୍ ଚିନ୍ତା, ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ ଅଛି କେତେ ତେଲ, ତାକୁ ଖାଇଲେ କଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ କରାଯିବ ସଚେତନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ଚିଠି ଲେଖିଛି। ସମସ୍ତ ଅଙ୍ଗନବାଡି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହ ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ। କେଉଁ ଖାଦ୍ୟରେ କେତେ ତେଲ ପରିମାଣ ରହିଛି, ଯେମିତିକି ସିଙ୍ଗଡ଼ା, ପକୁଡ଼ି, ଆଳୁଚପ, ଛଣା ସେଉ, ମୁଡ଼ୁକିରେ କେତେ ପରିମାଣର ତେଲ ରହିଛି, ଯାହାକୁ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ସହ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଛି। ଉଭୟ ଓଡ଼ିଆ ଓ ଇଂରାଜୀରେ ଲାଗିବ ତେଲ ବୋର୍ଡ। ଶୁଣନ୍ତୁ ଏନେଇ କ'ଣ ରହିଛି ଡାକ୍ତରଙ୍କ ପରାମର୍ଶ।
ତେଲ ଉପରେ ଆୱାରନେସ୍ ସମସ୍ତେ ରଖିବା ଦରକାର, ନିତ୍ୟାନ୍ତ ଆବଶ୍ୟକ। କାହିଁକିନା ଆମର ଯଦି ବର୍ତ୍ତମାନ ଲାଇଫଷ୍ଟାଇଲ୍ ଦେଖିବା, ବହୁତ ସିଡେଣ୍ଟାରୀ ବା ଆମେ ଯୋଉ କହିବା ସୁସ୍ଥିଆ ଲାଇଫଷ୍ଟାଇଲ୍ ସମସ୍ତଙ୍କର ହେଇଯାଇଛି। ଫିଜିକାଲ ଆୱାରନେସ୍ ସମସ୍ତଙ୍କର ରହିବା ଦରକାର। ବହୁତ ସାରା ନନ୍ କମ୍ୟୁନିକେବଲ୍ ଡିଜିଜ୍ ଓନ୍ଲି ଆମର ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ହିଁ ରିଭର୍ସାଲ ହେଇପାରେ। ସେଥିପାଇଁ ଏଇ ଯୋଉ ସରକାରଙ୍କ ଯୋଉ ଏଇଟା ପଦକ୍ଷେପ ନିଆଯାଇଛି କି ତେଲ ବିଷୟରେ ଆପଣଙ୍କୁ ନୋଟିଫାଏ କରାଯିବ, ଲୋକମାନେ ଜାଣିବେ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୋଟାପଣକୁ ନେଇ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇସାରିଛନ୍ତି। ମୋଟାପଣ ବିରୋଧରେ ଲଢ଼େଇ ପାଇଁ 3 ମନ୍ତ୍ର ଦେଇଥିଲେ ପ୍ରଧାନମନ୍ତ୍ରୀ। ସେଗୁଡ଼ିକ ହେଲା ବ୍ୟାୟାମ, ସନ୍ତୁଳିତ ଆହାର ଓ ଖାଦ୍ୟରେ ତେଲର କମ୍ ବ୍ୟବହାର। ଖାଇବା ତେଲର କମ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
खाने के तेल में 10% की कमी करना। आप तय कर लीजिए कि हर महीने 10% कम तेल उपयोग करेंगे। ये विश्वास है इससे ओबेसिटी से लड़ने में बहुत मदद मिलेगी।
प्रधानमंत्री जी ने आह्वान किया है, हमारे देश में एडिबल ऑयल की कंजम्पशन बढ़ रहा है। सबने प्रण करना चाहिए अपना अपना कोटे की एडिबल ऑयल के कंजम्पशन घटाए। मोटापा, ओबेसिटी एक चुनौती बनके हमारे सामने खड़ा है, एक बीमारी बनके हमारे सामने खड़ा है। ब्लड प्रेशर, डायबिटिक तथा अन्य अनेक बीमारियों का जनक ओबेसिटी है। हमें इसको दूर करना है। ओबेसिटी के बारे में कैंपेनिंग मिशन लाइफ का एक अहम हिस्सा है, उसको भी स्कूल में हमें शिक्षा के अंश के रूप में चर्चा करनी चाहिए।
ପ୍ରଧାନମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଏହି ଆହ୍ୱାନ ପଛର ବଡ଼ କାରଣ ହେଉଛି ଭାରତରେ ଦ୍ରୁତ ଗତିରେ ବଢ଼ୁଥିବା ମୋଟା ଲୋକଙ୍କ ସଂଖ୍ୟା। ଯଦି ଏଥିରେ ବ୍ରେକ୍ ନ ଲାଗେ, ଆଗକୁ ଏକ ମହାମାରୀର ରୂପ ନେଇପାରେ। ତଥ୍ୟ ଅନୁଯାୟୀ 1990ରେ ଭାରତରେ 3 କୋଟି ଲୋକ ମୋଟାପଣର ଶିକାର ଥିଲେ, ଯାହା ବର୍ତ୍ତମାନ ବଢ଼ି 35 କୋଟିରେ ପହଞ୍ଚି ସାରିଛି। ଯଦି ଏହି ହାରରେ ମୋଟା ଲୋକଙ୍କ ସଂଖ୍ୟା ବଢ଼ି ଚାଲିବ, ତେବେ 2050 ମସିହା ବେଳକୁ ଏହି ସଂଖ୍ୟା 45 କୋଟି ପାର କରିପାରେ। ଅର୍ଥାତ୍ ଆଗାମୀ 25 ବର୍ଷରେ ମୋଟା ଲୋକଙ୍କ ସଂଖ୍ୟା 10 କୋଟି ବଢ଼ିଯିବ। ମୋଟାପଣର ବୃଦ୍ଧି ପଛରେ ବଡ଼ କାରଣ ହେଉଛି ଭାରତୀୟଙ୍କ ଖାଦ୍ୟରେ ତେଲର ଅଧିକ ବ୍ୟବହାର, ଯାହା ବର୍ଷକୁ ବର୍ଷ ବଢ଼ି ବଢ଼ି ଚାଲିଛି। 1994-95 ମସିହାରେ ପ୍ରତ୍ୟେକ ଭାରତୀୟ ବର୍ଷକୁ ହାରାହାରି 7 ଲିଟର ଅର୍ଥାତ୍ ଦୈନିକ ପ୍ରାୟ 20 ମିଲିଲିଟର ତେଲ ବ୍ୟବହାର କରୁଥିଲେ। କିନ୍ତୁ ଏବେ ଏହା ବଢ଼ି ବାର୍ଷିକ 20 ଲିଟର ଅର୍ଥାତ୍ ଦୈନିକ 55 ମିଲିଲିଟରରେ ପହଞ୍ଚି ସାରିଛି। ଯେତେବେଳେ କି Indian Council of Medical Research ଅନୁଯାୟୀ ଜଣେ ବ୍ୟକ୍ତି ଦିନକୁ 30 ମିଲିଲିଟରରୁ ଅଧିକ ତେଲ କୌଣସି ପରିସ୍ଥିତିରେ ବି ବ୍ୟବହାର କରିବା ଅନୁଚିତ। ଭାରତରେ ଅଧିକ ଖାଦ୍ୟ ତେଲ ବ୍ୟବହାର ପଛର ବଡ଼ କାରଣ ହେଉଛି ଭାରତୀୟଙ୍କର ତେଲରେ ଛଣା ହୋଇଥିବା ଖାଦ୍ୟ ପ୍ରତି ଅଧିକ ରୁଚି। ଏକ ତଥ୍ୟ ଅନୁଯାୟୀ ଭାରତୀୟମାନେ ଦୈନିକ 21,000 କୋଟି ସିଙ୍ଗଡ଼ା, 35,000 କୋଟି ପରଟା, 5,600 କୋଟି ପ୍ଲେଟ୍ ଛୋଲେ ଭଟୁରେ, 14,000 କୋଟି କଚୋଡ଼ି ଏବଂ 10,000 କୋଟି ବ୍ରେଡ୍ ପକୋଡ଼ା ଖାଉଛନ୍ତି। ଏହାକୁ ନଜରରେ ରଖି ନିକଟରେ FSSAI ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଖାଇବା ତେଲ ଓ ଚିନିର ବ୍ୟବହାର 10% କମ୍ କରିବା ନେଇ ଦେଇଛି ପରାମର୍ଶ। ଏନେଇ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରିବାକୁ କୁହାଯାଇଛି। ବ୍ୟୁରୋ ଇନପୁଟ ସହ ବାରିପଦାରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।